ମନ୍ଦିର ପ୍ରତିଷ୍ଠାରେ ତ ପୂଜା ପାଠ ଚାଲିଛି ସେନ। ଆଉ ଚାଲ ବୁଲିଯିମା ଫେର୍ ରାତିରେ ଟିକେ ସବୁଆଡ଼ୁ ବୁଲି ଆଇମା ବୋଇଲେ ଏଇଟା ବାହାରି ପଡ଼ିଛୁଁ ବୁଲି। ଦେଖୁନ୍ ମନ୍ଦିର ଦୃଶ୍ୟ କେନ୍ତା ଦିଶୁଛେ ରାତିରେ। ଆଉ ଆସୁନ୍ ଯିମା ଆଗକେ। ଦେଖୁନ୍ ପାଖୁ ଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ, କେତେ ବଢ଼ିଆ ଲାଗୁଛେ। ଡେକୋରେଟ୍ ତ ବହୁତ ବଢ଼ିଆ ହେଇଛେ। ଭିଡ଼ ବି ବହୁତ ପ୍ରଚୁର ଭିଡ଼ ହେଇଥିଲେ। ଏବେ ଟିକେ ଏଇଟା ଫାକଲା ବାଗିର ଜଣା ପଡୁଛନ୍, ବାକି ପ୍ରଚୁର ଭିଡ଼ ଥିଲେ ପୁରା। ଦିନ ବେଲର ଗୋଟେ ଅଲଗା ରହେସି ଆଉ ରାତିର ଭିଉଟା ଗୋଟେ ଅଲଗା ରହେସି। ତ ଚାଲୁନ୍ ସବୁଆଡ଼େ ଟିକେ ବୁଲି ଆସ୍ମା। ମନ୍ଦିର ତ ଦେଖିଲେ ମାନେ ଆର୍ ବି କାଣା କାଣା ପ୍ରୋଗ୍ରାମ୍ ଚାଲିଛେ କେନ୍ କେନେ ବୋଲିକିରି ସେଟା ବି ବୁଲି ଆସ୍ମା ଚାଲୁନ୍। ମନ୍ଦିର ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି, ବହୁତ ଖୁବସୁରତ ନଜାରା। ତ ଆସୁନ୍ ଆଗକେ ଯିମା। ଏନେ ପୂଜା ଚାଲିଛେ ବୋଲେ ସମସ୍ତେ ଏନେ କାଣା କାଣା ଦାନ ପୁଣ୍ୟ ଚାଲିଛେ ବୋଧେ କି କାଣା ହେଇଛେ ମୁଇଁ ତ ନି ଜାନି, ବାକି ଚାଲିଛେ ଜାଣା ବି ହଉ, ଆପଣମାନେ ଜାଣିଥିବେ ଯେ ଯେନ୍ତା। ଦେଖୁଛନ୍ ତ କେତେ ଭିଡ଼ ଯେ। ଆଉ ସଲଡ଼ିର ଆଖର ପାଖର ଯେତେ ଗାଁ ମାନେ ଅଛେ ସମସ୍ତେ ସେନ ମାନେ ସନ୍ଧ୍ୟା ହେଇଗଲା ପରେ ସମସ୍ତେ ବାହାରିକିରି ଆସୁଛନ୍ ଦର୍ଶନ କରବାର୍ ଲାଗି। ଦିନ ବେଲା ତ ଖରା ହଉଛେ ଜଣା ପଡୁଛେ, ଆଉ ଖରାର ଲାଗି ଟିକେ ପ୍ରାୟ ମାନେ ଫାଙ୍କା ରହେବା, ଆଉ ସନ୍ଧ୍ୟା ଟାଇମ୍ଟା ଭିଡ଼ ରହୁଛେ। ତ ଇନୁ ଯିମା ବୁଲି ବୁଲାକିରି ଫେର୍ ମୀନା ବଜାର ଆଡ଼େ ଟିକେ ଯିମା ବୋଲୁଛନ୍। ଚାଲୁନ୍ ମୀନା ବଜାର ବି କେନ୍ତା ଅଛି ଟିକେ ଦେଖି ଆଇମା, ବୁଲି ଆଇମା। ତାଙ୍କର୍ ଆଡ଼ର ମୀନା ବଜାର ଟିକେ ଦେଖ୍ମା ବୋଲେ ସିନା ଇଏ ଭଲ୍ ଲାଗ୍ବା। ଆଉ ଏନେ କୀର୍ତ୍ତନ ପହଞ୍ଚି ଗଲୁ ଟିକେ। ରାତିରେ ପ୍ରଚୁର ଭିଡ଼ ହେଇଛନ୍ ପୁରା, ଯିବାର ଆସବାର୍ ଲାଗି ରାସ୍ତା ନାଇଁ ମିଲବାର୍। ଦେଖୁନ୍ ବହୁତ ଭିଡ଼, ଖାଇବାରଟା ଜାଗାଟା ତ ପୁରା ମାନେ ଅସମ୍ଭାଳ ହେଇଯାଇଛେ। ଅନ୍ନଭୋଗ ଜାଗାରେ ଦେଖୁନ୍ କେତେ ଭିଡ଼ ଅଛେ। ଆଉ ଆସନ୍ ମୁଇଁ ଆପଣମାନଙ୍କୁ ଟିକେ ପାଖ୍କେ ନେଇଯାଉଛେଁ, ଦେଖ୍ମା କେନ୍ତା ଲାଇନ୍ ଲମ୍ବିଛନ୍ ପୁରା ସମସ୍ତେ, ମାନେ ଅନ୍ନଭୋଗର ଲାଗି ଠିଆ ହେଇଛନ୍। କେତେ ଲାଇନ୍ କେତେ ଭିଡ଼ ସେଟା ଦେଖ୍ମା ଆସୁନ୍।
ଲେଡ଼ିସ୍ ମାନଙ୍କର ସାଇଡ଼୍ ବି ଦେଖୁନ୍ କେତେ ଭିଡ଼ ଅଛେ। ପୁରା ସବୁ କାଉଣ୍ଟର ପୁରା ଭିଡ଼ ଅଛେ, ବହୁତ ଭିଡ଼, ଯେନ୍ଟା କି ତାମାନେ ଏତେ ଲାଇନ୍ ଲମ୍ବିଛନ୍, ମାନେ ମୁସ୍କିଲଟା ଖାନା ମିଲବାରଟା, ହେତ୍କି ଭିଡ଼ ହେଇଛନ୍। ତ ଆସୁନ୍ ଯିମା ଫେର୍ ଆଗକେ, ମୁଇଁ ଆପଣଙ୍କୁ ଦେଖଉଛେଁ। ଦେଖୁନ୍ କେତେ ଭିଡ଼ ଯେ ମାନେ ଖାଇବାର୍ ଲାଗି ବି ଜାଗା ନାଇଁନ ବାଇଟା, ହେତ୍କି ଭିଡ଼ ହେଇଯାଇଛନ୍। ଚାଲୁନ୍ ଯିମା ମୀନା ବଜାର ଆଡ଼ୁ ଟିକେ ବୁଲି ଆଏମା, ଦେଖମା କାଣା କାଣା ଦୋକାନ ବଜାର ଅଛି। ନୂଆ ଜିନିଷଟେ ଦେଖି ପାରୁଥିବେ, ବିନ୍ ପାନି ଡଙ୍ଗା ଚାଲୁଛେ। ବୋଲେ ପାଏନ୍ ଥି ସିନା ଡଙ୍ଗା ଚାଲସି ବୋଲି ଜାନିଥିଲା। ଦେଖୁନ୍, ଏଇଟା ହାୱାରେ ଡଙ୍ଗା ଚାଲୁଛେ, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହଉଛେ ନା ବାବୁ? ହଉଛେ କି ନାଇଁ?
ହଉଛେ।
ହଉଛେ। ଚାଲୁନ୍ ଇଆଡ଼େ ଟ୍ରେନ୍ରେ ଦେଖମା କିଏ କିଏ ବସିଛନ୍ ଯେ। ବାବୁ, ତୁଇ ବସିଛୁ?
ଓ ନାଇଁ।
ତୁଇ ନି ବସି?
ଓ।
ତୁଇ କେନ ଥିଲୁ ଯେ?
ମୁଇଁ ଘରେ ଥିଲି।
ଘରେ ଥିଲୁ?
ହୁଁ।
ଖାଇଦେଲୁ। ତୁଇ ଘରେ କାଁ କରୁଥିଲୁ? ମୁଁ ତ ଟ୍ରେନ୍ରେ ବସବାର୍ କଥା ତୁଇ।
ମୋର୍ ବାପା ଏକଲା ଛାଡ଼ିକରି ଟ୍ରେନ୍ ବସେଇଥିଲେ।
ବସିଯାଇଥିଲେ? ଏ ଛତିଶଗଡ଼ ବୁଲି ଯାଇଥିଲେ ନା କି ବିଲାସପୁର? କେନ୍ ଆଡ଼େ? ବସନା ବସନା?
ହଁ, ବସନା।
ହଁ, ବୁଲି ବୁଲାକି ପଲେଇ ଆଇବେ ନି କେଁ?
ହୁଁ।
ହଉ, ଏନ୍ତା ଟ୍ରେନ୍ ଥି ଯାଇଥିଲ କେଁ ବୋଲମା ଆଇଲେ?
ହଁ।
ହୁଁ, ଠିକ୍ ଅଛି। ବୋଲେ ତୁଇ ମଉତ କା କୁଆଁ ଦେଖିଲୁ କେଁ?
ହଁ।
ହେଁ?
ହଁ।
କେନ୍ତା, କେତେଟା ଗାଡ଼ି ଚାଲୁଥିଲା?
ଚାରିଟା।
ଚାରିଟା ଗାଡ଼ି ଚାଲୁଥିଲା?
ହୁଁ।
ଇଏ ବୁଆ, ଡର ଲାଗଲା ଭେଲ?
ନାଇଁ।
ନାଇଁ ଲାଗି? ଡର ନାଇଁ ଲାଗି?
ନାଇଁ।
ହେ ଭିତରେ ଗାଡ଼ି ଚଲେଇ ପାରବୁ ତୁଇ?
ନାଇଁ।
ନାଇଁ ଚଲେଇ ପାରୁ?
ନା।
କେନ୍ତା?
ନା।
ଚଲେଇ ପାରବୁ ବୋଲେ ସିନା ହେନ୍ତା ଗୋଟେ ଆମେ ବନାମା ବୋ। ହେଁ?
ଚଲେଇ ନ ପାରା।
ନାଇଁ ପାରୁ? ଠିକ୍ ଅଛି, ହେନ୍ତା ହେଲେ ବୋଲେ ଅଲଗା କାଣା ଗୋଟେ କର୍ମା ନି କେଁ?
ହୁଁ।
ଠିକ୍ ଅଛି। ଏଟା ଟ୍ରେନ୍ର ସମୟ ସରିଗଲା, ପଇସା ସରିଗଲା, ସବୁ ଉଠିବି ଗଲେନ ତାକର ବାଟେ।
ଛୁଆ ହଉଛ ବୋଲ।
ସବୁଆଡ଼ୁ ବୁଲିକିରି ତ ଏଠି ପଲେଇ ଆସିଲୁ। ରାତି ବହୁତ ହେଇଗଲାନ, ପୁରା 12 ବାଜି ଆସିଲାନ। ଚାଲୁନ୍ ଯିମା, ଟିକେ ରେଷ୍ଟ କର୍ମା, ଭଲ୍ ଲାଗ୍ବା, ନହେଲେ ଭଲ୍ ନାଇଁ ଲାଗେ। ଆଉ ଏଟା ପଲେଇ ଆସିଲୁନ ଆମେ। ତାପରେ ମନ୍ଦିର କାରୁକାର୍ଯ୍ୟ ତ ବହୁତ ବଢ଼ିଆ ହେଇଛେ ଇନର୍ଟା। ତ ଏନେ ଟିକେ ଅଟକି ଦେଲୁ, ଟିକେ ଦେଖିଲୁ। ଆଉ ଆଜିର ଭିଡ଼ିଓକେ ଏଇନା ରଖମା, ଫେର୍ ଭେଟ ହେମା ଗୋଟେ ନୂଆ ବ୍ଲଗ୍ରେ। ଚାଲୁନ୍, ଆର ବ୍ଲଗ୍ରେ ଭେଟ ପଡ଼ମା। Bye bye.